ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓ ଆପଣ ଯଦି ସମ୍ପୂର୍ଣ୍ଣ ଭାବରେ ଦେଖିଦେବେ, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଅଛି, ସେ ଝିଅଟି ଆପଣଙ୍କ ପ୍ରେମରେ ପାଗଳ ହେବାକୁ ଲାଗିବ। ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣଙ୍କର ମନ ମୁତାବକ ସେ ସବୁ କାର୍ଯ୍ୟଟି କରିଦେବ। ହଁ ବନ୍ଧୁଗଣ, ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏମିତି ଏକ ମନ୍ତ୍ର କହିବାକୁ ଯାଉଅଛି, ଯେଉଁ ମନ୍ତ୍ରର କୌଣସି କାଟ ନାହିଁ। ଏହା ହେଉଛି ଏକ ମୁସଲିମ ମନ୍ତ୍ର। ଏହି ମନ୍ତ୍ରର କୌଣସି କାଟ ନାହିଁ। ଆପଣ ଯଦି ସଠିକ୍ ଭାବରେ କରିଦେବେ, ତାହେଲେ ଆପଣ ନିଶ୍ଚିତ ଭାବରେ ସେ ଝିଅକୁ ପାଇଯିବେ। ସେ ଝିଅ ନିଜେ ଆସି ଆପଣଙ୍କର ହାତ ଧରି ରୁମ୍କୁ ଡାକିବ। ଆପଣଙ୍କୁ ସେ ନିଜେ ଭଲ ପାଉଛି ବୋଲି କହିବ। ଆପଣଙ୍କର ମନ ମୁତାବକ ସେ ସବୁ କାର୍ଯ୍ୟଟି କରିଦେବ। ହଁ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆପଣ ବେଶୀ କିଛି କରିବାକୁ ପଡ଼ିବ ନାହିଁ। ମୁଁ ଆପଣଙ୍କୁ କିଛି ବିଧିଟି କହିବି। ସେହି ବିଧିଟି ଆପଣ ଯଦି ସଠିକ୍ ଭାବରେ କରିଦେବେ, ତାହେଲେ ସେ ଝିଅଟି ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣମାନେ କେଉଁ ଭାଉଜକୁ କିମ୍ବା ଆପଣଙ୍କର ପ୍ରେମିକାକୁ ଭଲ ପାଉଛନ୍ତି, କିନ୍ତୁ ସେ ଝିଅ ବା ମହିଳା ବା ପ୍ରେମିକା ବା ଭାଉଜଟି ଆପଣଙ୍କ ଆଡ଼କୁ ଦେଖୁନାହିଁ, ଆପଣଙ୍କୁ ଘୃଣା କରୁଅଛି, ଆପଣଙ୍କୁ ସେ ଦେଖିଲେ ମୁହଁ ମୋଡ଼ି ଦେଇକି ଚାଲି ଯାଉଅଛି, ପୂର୍ବେ ସେ ଭଲ ଭାବରେ କଥା ହେଉଥିଲା, କିନ୍ତୁ ଏବେ ଆଉ କଥା ହେଉନାହିଁ, ତାହେଲେ ଆପଣ ଏହି ବିଧିଟି କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ଆପଣ ଏହିପଟେ ବିଧିଟି କରିବେ, ସେହି କ୍ଷଣିଠାରୁ ହିଁ ସେ ଝିଅଟି ସେହି ପଟ ଆଡ଼ୁ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣଙ୍କର ମନ ମୁତାବକ ସେ ସବୁ କାର୍ଯ୍ୟଟି କରିଦେବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ସେହି ବିଧିଟି କହିଦେଉଅଛି। ତାରି ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଯଦିଚ ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ବନ୍ଧୁଗଣ, ଆପଣ ଏହି ବିଧିଟି କରିବା ପାଇଁ କିଛି ସାମଗ୍ରୀ ଦରକାର ହେବ, ଯାହା ମୁଁ ଆପଣମାନଙ୍କୁ କହିଦେଉଅଛି। ପ୍ରଥମେ ଆପଣ ଗୋଟିଏ ରସୁଣ କୁଳା ଆଣିବେ ଏବଂ ଗୋଟିଏ ବରପତ୍ର ଆଣିବେ, ଅଳ୍ପ ଟିକେ ସିନ୍ଦୁର ଆଣିକି ଆସିବେ ଏବଂ ଆପଣ ଆପଣଙ୍କର ବିଛଣାକୁ ଚାଲିଯିବେ। ଭଲ ଭାବରେ ଗୋଡ଼ ହାତ ମୁହଁ ଧୋଇକି ସୋଫା ଲଗା ପିନ୍ଧିକି ବସି ପଡ଼ିବେ ଉତ୍ତର ଦିଗକୁ ମୁହଁ କରିକି ଏବଂ ସେହି ରସୁଣ କୁଳାରେ ସେହି ମହିଳାର ନାମଟି ଲେଖିଦେବେ। ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାର ନାମ ଲେଖିଦେବେ ଏବଂ ସେହି ବରପତ୍ର ଉପରେ ସେହି ରସୁଣ କୁଳାଟିକୁ ରଖିଦେବେ। ତାରି ଉପରେ ଅଳ୍ପ ସିନ୍ଦୁର ପକାଇଦେବେ ଏବଂ ସେହି ପତ୍ରଟିକୁ ଆପଣ ଆପଣଙ୍କର ଦୁଇଟି ହାତରେ ଧରିବେ ଏବଂ ଆଖି ସାମ୍ନାରେ ରଖିବେ ଏବଂ ଏହି ମନ୍ତ୍ରଟି ଆପଣ 7 ଥର ଉଚ୍ଚାରଣ କରିଦେବେ। ଓମ୍ ଆମୁକମ୍ ମମ ବଶ୍ୟମ କରୋତି କରୋତି। ଏହି ମନ୍ତ୍ରଟିକୁ ଆପଣ କେବଳ 7 ଥର ଉଚ୍ଚାରଣ କରିଦେବେ ଏବଂ ସେହି ଝିଅ ବା ମହିଳା ବା ଭାଉଜର ନାମ, ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାର ନାମ, ତାର ଚେହେରାକୁ ମନେ ମନେ ଆପଣ ଭାବିକି 3 ଥର ସେଇଠି ଫୁଙ୍କିଦେବେ। ଏତିକି କରିସାରିଲା ପରେ ଆପଣ ସେହି ପତ୍ରକୁ ନେଇକି ଆପଣ ଗୋଟେ ସୁନସାନ ଜାଗାକୁ ଚାଲିଯିବେ ସେହି ରାତ୍ରି ସମୟରେ ହିଁ ଏବଂ ତାହାକୁ ଗାତ ଖୋଳିକି ପୋତିଦେବେ। ଏତିକି କରିବା କ୍ଷଣେ ସେହି କ୍ଷଣିଠାରୁ ସେ ଝିଅ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ସେ ଝିଅ କଲ୍ କରିବ, ଆପଣଙ୍କ ସହ ବାରମ୍ବାର ଦେଖା କରିବା ପାଇଁ ବାଧ୍ୟ କରିବ, ଆପଣଙ୍କୁ ସେ ଭଲ ପାଉଛି ବୋଲି କହିବ, ଆପଣଙ୍କୁ ସେ ଦିନ ରାତି ଦେବ, ଆପଣ ଯାହା କହିବେ ସେ ସେୟା କରିବ, ଆପଣଙ୍କୁ ଖୁସ୍ କରିଦେବ ସେ। ନମସ୍କାର ବନ୍ଧୁଗଣ, ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ନେଇପାରିବେ। ଏହି ତାବିଜର 15ଟି କାମ, ତାହା ହେଲା ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ପ୍ରେମ ସମସ୍ୟା, କୋର୍ଟ କଚେରୀରେ ବିଜୟ, ଉଚ୍ଚାଟନ, ପାଙ୍ଗଣ ନାଶନ, ଭୂତ ପ୍ରେତଠାରୁ ରକ୍ଷା, ବିବାହ ସମସ୍ୟା, ନବଗ୍ରହ, ଧନ ବୃଦ୍ଧି, ଚାକିରି ସମସ୍ୟା ପାଇଁ ଏହି ତାବିଜଟି କାମ କରିବ। ଏହି ତାବିଜରେ ଆମେ ଅନେକ ପ୍ରକାରର ଚେରିମୂଳି ଭର୍ତ୍ତି କରିକି ଦେବୁ। ତା ସହିତ ଏହିଥିରେ ମହାଶକ୍ତିଶାଳୀ ମନ୍ତ୍ର ପ୍ରୟୋଗ କରାଯାଇଥିବ। ଏହି ତାବିଜ ପିନ୍ଧିଲେ ଆପଣଙ୍କର ଅନେକ କାମ ହେବାକୁ ଲାଗିବ। ଏହି ତାବିଜଟି ଆପଣଙ୍କୁ ପଡ଼ିଯିବ 3000 ଟଙ୍କା, ଯେଉଁଟାକି ତମ୍ବାରେ ତିଆରି ହୋଇଥିବ। ଯଦି ଆପଣ ରୂପାରେ ତିଆରି ତାବିଜ ନେବେ, ତା ପାଇଁ ଆପଣଙ୍କୁ 3500 ଟଙ୍କା ଦେବାକୁ ପଡ଼ିବ। ବନ୍ଧୁଗଣ, ଆପଣମାନେ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ କରିକି ଆପଣଙ୍କ ଆଡ୍ରେସଟି ଆମକୁ ଦେଲେ ଆମେ ଆପଣଙ୍କୁ ବାୟୋପୋଷ୍ଟ ମାଧ୍ୟମରେ ପଠାଇ ଦେବୁ, ଯାହାକି ଡାକଘର ସାହାଯ୍ୟରେ ଆପଣଙ୍କ ପାଖକୁ 5ରୁ 7 ଦିନ ମଧ୍ୟରେ ପହଞ୍ଚିଯିବ। ତାବିଜଟି ଧାରଣ କରିକି 7 ଦିନ, 11 ଦିନ, 21 ଦିନ ମଧ୍ୟରେ କାମଟି ଆପଣଙ୍କର ସଫଳ ହେବାରେ ଲାଗିବ। କିପରି ଧାରଣ କରିବେ, କ'ଣ କରିବେ, ମୁଁ ଆପଣଙ୍କୁ ତାହା କଲ୍ ମାଧ୍ୟମରେ ବତାଇଦେବି। ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମକୁ ଏହି ନମ୍ବରରେ କଣ୍ଟାକ୍ଟ କରନ୍ତୁ।